ସବୁଜ ୟୁଥ କ୍ଲବ ଦ୍ୱାରା ଏକ ବିଶାଳ ରକ୍ତଦାନ ଶିବିର କେନ୍ଦୁଆପଦା ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସବୁଜ ୟୁଥ କ୍ଲବର ଯୁବକମାନେ ଉପସ୍ଥିତ ରହି ରକ୍ତଦାନ କରିବା ସହିତ ସ୍ଥାନୀୟ ଅଞ୍ଚଳ ମହିଳା ଓ ଯୁବତୀମାନେ ରକ୍ତଦାନ କରିଥିଲେ ଏବଂ ମତ ପ୍ରକାଶ କରି କହିଥିଲେ କି ରକ୍ତଦାନ ଏକ ମହାନ କାର୍ଯ୍ୟ।
ଆପଣ ପରିଚୟଟା ଦିଅନ୍ତୁ।
ମୋ ପରିଚୟ ଯଶୋମତୀ ଦେ, ପଲାସାହି ଗ୍ରାମରୁ ଆସିଅଛି।
କ'ଣ କହିବେ, ଯେଉଁ ସବୁଜ ୟୁଥ କ୍ଲବ ଦ୍ୱାରା ଆଜି ଯେଉଁ ରକ୍ତଦାନ ଶିବିର ଅନୁଷ୍ଠିତ ହେଇଛି, ଆପଣ ଆସିଛନ୍ତି ରକ୍ତ ଦେବା ପାଇଁ, ଆପଣଙ୍କର ମତାମତ କ'ଣ ରହିବ?
ମୋର ବିଶେଷ କରି ମତାମତ ରହିବ ଯେ ଆମର ସବୁଜ ୟୁଥ ପିଲାମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ରକ୍ତଦାନ ଶିବିର ଖୋଲିଥିବାରୁ ତାଙ୍କୁ ବିଶେଷ କରି ବହୁତ ବହୁତ ଧନ୍ୟବାଦ ମୁଁ ଜଣାଉଛି, କାହିଁକିନା ଆଜିକା ଦୁନିଆର ବର୍ତ୍ତମାନ ଭଦ୍ରକ ମେଡ଼ିକାଲରେ ଆମର ଯେଉଁ ବ୍ଲଡ଼ର ସର୍ଟେଜ୍ ପଡ଼ୁଛି, ବହୁତ ମା ଭଉଣୀମାନଙ୍କର ମୃତ ହେଠି ଯାଉଛି। ସେଇପାଇଁ ଆମର ୟୁଥ କ୍ଲବ୍ ଆଜି ଏ ରକ୍ତଦାନ ଶିବିର ଖୋଲିଅଛି। ସେଇଥିପାଇଁ ମୁଁ ବିଶେଷ କରି ଅନୁରୋଧ କରୁଛି ସମସ୍ତ ମା ଭଉଣୀ ଭାଇମାନଙ୍କୁ, ଆଜି ରକ୍ତ ଦାନ କରି ଅନ୍ୟର ଜୀବନ ବଞ୍ଚାଇ ପାରିବେ, ଅନ୍ୟକୁ ଜୀବନ ମୁଖରୁ ଟାଣି ଆଣିପାରିବେ। ମୁଁ ଯେତିକି କହି ମୋର ବକ୍ତବ୍ୟ ସାରିଲି।
ଧନ୍ୟବାଦ।
ଓଡ଼ିଆରେ ପ୍ରତି ମୁହୂର୍ତ୍ତରେ ରକ୍ତ ଆବଶ୍ୟକ ହେଉଛି, କାହାର ଜୀବନ ନଯାଉ ଏବଂ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କୌଣସି ରୋଗୀଙ୍କ ଜୀବନ ଯଦି ଆମ ରକ୍ତ ଦ୍ୱାରା ବଞ୍ଚିପାରିବ ମତ ଦେବା ସହିତ ଏହି ମହତ୍ କାର୍ଯ୍ୟ ପାଇଁ ସବୁଜ ୟୁଥ କ୍ଲବ ଯୁବକମାନଙ୍କୁ ପ୍ରଶଂସା କରିଥିବା ବେଳେ ଏହି କାର୍ଯ୍ୟକ୍ରମରେ ଅଶୋକ ରାଉତ ସଭାପତି, ଶାନ୍ତନୁ ସ୍ୱାଇଁ ସମ୍ପାଦକ, ପ୍ରହ୍ଲାଦ ପହି, ରଞ୍ଜନ ସ୍ୱାଇଁ, ଅକ୍ଷୟ ଦାସ, ସୁଶାନ୍ତ ସ୍ୱାଇଁ, ସୌଭାଗ୍ୟ ସ୍ୱାଇଁ, ସୁଶାନ୍ତ ବେହେରା, ବିଧୁଭୂଷଣ ସ୍ୱାଇଁ, ସବୁଜ ୟୁଥ କ୍ଲବର ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଛି।
ନମସ୍କାର, ମୋ ନାମ ରଞ୍ଜନ କୁମାର ସ୍ୱାଇଁ, କେନ୍ଦୁଆପଦା ଗ୍ରାମର। ସବୁଜ ୟୁଥ୍ କ୍ଲବ୍ ତରଫରୁ ଆଜି ଯେଉଁ ଆମର ଏଠାରେ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଯେଉଁ ଗୋଟେ ଆୟୋଜନ କରାଯାଇଛି, ଏଇଟା ଗୋଟେ ଆମ କ୍ଲବ୍ ତରଫରୁ ଏଇଟା ଗୋଟେ ନିଆରା ପ୍ରୟାସ। ଏଭଳି ପ୍ରୟାସ ଆମେ କେବେ ଆଗରୁ ଆରମ୍ଭ କରିନଥିଲୁ। ଆମର କିନ୍ତୁ ଏଇ ଯେଉଁ କ୍ଲବ୍ଟି ହେଉଛି ଗୋଟେ ସୋସିଆଲ ୱାର୍କ ଫାଉଣ୍ଡେସନ୍ ଟାଇପ୍ର ଗୋଟେ କାମ କରେ। ବର୍ତ୍ତମାନ ଆମେ ଏ ବର୍ଷ ପାଇଁ ଏଭଳି ଗୋଟେ ପ୍ରୟାସ କଲୁ ଏଇଥିପାଇଁ ଯେ ଆଗାମୀ ଦିନରେ ଆମେ ଦେଖିଛୁ ଆମ ଯେଉଁ ନିୟରେଷ୍ଟ ପାଖରେ ଯେଉଁ ମାର୍କଣା ଷ୍ଟେସନରେ ଯେଉଁ ଟ୍ରେନ୍ ଟ୍ରାଜେଡ଼ି ହେଇଥିଲା, ଅନେକ ଲୋକ ବ୍ଲଡ଼ ପାଇଁ ମାନେ ନିଜର ମୃତ୍ୟୁ ବି ହେଇଯାଇଛି, ଆଉ ଲୋକମାନେ ବି ବହୁତ ହାହାକାର ବି କରିଛନ୍ତି। ସେଇ ସମୟରେ ବି ଆମ କ୍ଲବ୍ର ବହୁତ ସଭ୍ୟ ରାତି ଅଧରେ ବି ଦୌଡ଼ି ଯାଇ ଅନେକ ଲୋକଙ୍କୁ ବି ବ୍ଲଡ଼ ଡୋନେସନ୍ କରିଛନ୍ତି। ତା ସଙ୍ଗେ ସଙ୍ଗେ ଆମ କ୍ଲବ୍ର ସମସ୍ତ ସଭ୍ୟମାନେ ଯେଉଁମାନେ ଏଠାରେ ଉପସ୍ଥିତ ଅଛନ୍ତି ବା ଏଇ ଯେଉଁ ପ୍ରୋଗ୍ରାମଟିକୁ କରୁଛନ୍ତି, ଅନେକ ଯେଉଁ SCB medical ହେଉ ବା ଏମ୍ସ ହେଉ ବା ସମ୍ ହସ୍ପିଟାଲ ହେଉ, ଯେଉଁଠି ରୋଗୀମାନଙ୍କର ପ୍ରୋବ୍ଲେମ୍ ହେଉଛି ବା ବ୍ଲଡ଼ ଦରକାର ହେଉଛି, ଆମ ପିଲାମାନେ ଯାଇକି ସେଠାରେ ବି ବ୍ଲଡ଼ ଡୋନେସନ୍ ଦେଉଛନ୍ତି। ଅନେକ ଅନାଥାଶ୍ରମରେ ବି ଆମ ପିଲାମାନେ ବି ଯାଇକି ସାହାଯ୍ୟରେ ହାତ ବଢ଼େଇଛନ୍ତି। ଆଉ ଏଇଭଳି କାର୍ଯ୍ୟକ୍ରମ କରିବା ପାଇଁ ଆମର ଯେଉଁ କ୍ଲବ୍ର ରହିଲେ ଆମର ଯେଉଁ ମେମ୍ବରମାନେ ଯେଉଁ ଏସବୁ ପ୍ରୟାସ, ସମସ୍ତଙ୍କୁ ମୁଁ ବି ବହୁତ ଧନ୍ୟବାଦ ଦେବି ଯେ ସମସ୍ତେ ଏକତ୍ରିତ ହୋଇ ଏକମନ ହୋଇ ଏଭଳି କାର୍ଯ୍ୟକ୍ରମ କରୁଛନ୍ତି। ଆମର ଏଇ ଯେଉଁ ପ୍ରୟାସ ଆଜିର ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ 50 ଏବଭ ୟୁନିଟ୍ ହୋଇଗଲାଣି। ଆମେ ବି ଭାବୁଛୁ ଆହୁରି ବି ହୋଇପାରିବ, ଆହୁରି ଆମର 20-30 ୟୁନିଟ୍ ପାଖାପାଖି ହୋଇପାରିବ। କହିବା କଥା, ଏଇ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟି ହେବାର କାରଣ ହେଉଛି ଲୋକମାନେ ଗୋଟେ ଗରିବ ଲୋକ କେବେ ବ୍ଲଡ଼ଟେ ପାଇଁ କାହା ପାଖରେ ହଇରାଣ ନ ହେଉ କି କେବେ ଅସୁବିଧା ସମ୍ମୁଖୀନ ନ ହେଉ। ସେ ଏଇ ବ୍ଲଡ଼ ଆମେ ଯେଉଁ ବ୍ଲଡ଼ ଡୋନେସନ୍ କରୁଛୁ ସେଇଟା ଗୋଟେ ଗରିବ ଲୋକର ବା ଗୋଟେ କୌଣସି ଅସୁବିଧାରେ ପଡ଼ିଥିବା ଲୋକର ସାହାଯ୍ୟରେ ଲାଗିବା ନିହାତି ଜରୁରୀ। ଏଥିପାଇଁ ଆମ ଯେଉଁ କ୍ଲବ୍ ତରଫରୁ ଏସବୁ ଆୟୋଜନ କରାହୋଇଛି। ଆଗାମୀ ଦିନରେ ଆମେ ୟାକୁ ଭଲ ଭାବରେ କରିକି ଆୟୋଜନ କରିବୁ। ଆଉ ଆମର କ୍ଲବ୍ର ସମସ୍ତ ସଭ୍ୟମାନେ ଆଗଭର ହୋଇକି ଏସବୁ କାର୍ଯ୍ୟକ୍ରମରେ ହାତ ବଢ଼େଇଛନ୍ତି। ଆଉ ସମସ୍ତଙ୍କୁ ବି ମୋ ତରଫରୁ ମୁଁ ଧନ୍ୟବାଦ ଦେଉଛି ଓ ତା ସଙ୍ଗେ ସଙ୍ଗେ ଆମ ଅଞ୍ଚଳର ସମସ୍ତ ଗ୍ରାମବାସୀ ବା ଆମେ ସମସ୍ତେ ବି ଏ କ୍ଲବ୍ର ସଭ୍ୟମାନଙ୍କୁ ବି ଧନ୍ୟବାଦ ଜ୍ଞାପନ କରୁଛି।
ଆପଣଙ୍କ ପରିଚୟଟା କୁହନ୍ତୁ।
ମୋ ନାଁ ବିକାଶ କୁମାର ଧଳ, କେନ୍ଦ୍ରାପଡ଼ା ଗ୍ରାମବାସୀ ପିଲା। ସବୁଜ ୟୁଥ୍ କ୍ଲବ୍ର ଯେଉଁ ରକ୍ତଦାନ ଶିବିର ଆଜି ଅନୁଷ୍ଠିତ ହେଇଛି, ବହୁତ ବଡ଼ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ। ଆଉ ମୁଁ ବି ମଧ୍ୟ ଏଠି ବ୍ଲଡ଼ ଦେଲି। ଏଠି ଆମର ଯେଉଁ ବାହାନଗାର ଯେଉଁ ଆମର ଦୁର୍ଘଟଣା ହେଉ କିମ୍ବା ଭଦ୍ରକ ମେଡ଼ିକାଲରେ ହେଉ, ବହୁତ ଗୁଡ଼ା ରକ୍ତ ବର୍ତ୍ତମାନ ଅଭାବ ରହୁଛି, ଯେଉଁଟାକି ଆମର ଗରିବ ଲୋକମାନଙ୍କ ପାଖରେ ଠିକ୍ସେ ପହଞ୍ଚି ପାରୁନାହିଁ, ଯେଉଁଟାକି ଏଇଭଳିଆ କାର୍ଯ୍ୟକ୍ରମ ଆମେ ଆୟୋଜନ କରିଛୁ।
ଏବେ ରଖ।
ମୁଁ ଧନ୍ୟବାଦ ଦେଉଛି ସବୁଜ କ୍ଲବର ସମସ୍ତ କର୍ମକର୍ତ୍ତା ଏବଂ ବୃନ୍ଦମାନଙ୍କୁ। ଏଇଭଳି ଆଜି ଗୋଟେ ଯେଉଁ ରକ୍ତଦାନର ଯେଉଁ କରିଛନ୍ତି ଆୟୋଜନ, ବହୁତ ଭଲ ଅଛି। ମୁଁ ସମାଜକୁ ବାର୍ତ୍ତା ଦେବା ପାଇଁ ଚାହିଁବି, ବହୁତ ଲୋକ ଏଇଭଳି ଆସନ୍ତୁ, ରକ୍ତଦାନ କରନ୍ତୁ ଆଉ ସମସ୍ତଙ୍କର ମୂଲ୍ୟବାନ ଜୀବନକୁ ବଞ୍ଚାନ୍ତୁ।
ଭଦ୍ରକରୁ ସୁହାନୀ ଜେନାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।